ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ହିଲେ ମରମରୁ ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ସମସ୍ତେ ଜାଣିଯାଇଥିବେ ଆଜି ଆମେ କାହା ବିଷୟରେ କଥା ହେବା ପାଇଁ ଯିବା। ତ ଆଜି ଆଉ କାହା ବିଷୟରେ ନୁହଁ, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଲବ ହାଁସଦା ବିଷୟରେ ଆମେ କଥା ହେବା, ଯେଉଁଟାକି ଓଡ଼ିଶାରେ ଚହଳ ପକେଇଛି, ପୁରା ହାହାକାର ସୃଷ୍ଟି ହେଇଛି। ସେଇ ଚ୍ୟାନେଲ୍ ନାଁ ହେଉଛି ମୁଁ ଟ୍ରାଭେଲର। ସିଏ ଜଣେ ବ୍ଲଗର। ସିଏ ପ୍ରଥମ ସାନ୍ତାଳରେ ଭିଡ଼ିଓ ବନାଉଥିଲେ ଆଗରୁ। ସାନ୍ତାଳ ଚ୍ୟାନେଲ୍ର ନାଁ ହେଉଛି ବ୍ଲଗର ଲବ ହାଁସଦା। ଆଉ ଏବେ ସେ ନୂଆ ଚ୍ୟାନେଲ୍ ମାତ୍ର 2 ମାସ ହେଇଛି, ସେ ତାଙ୍କର ଆଉ ଗୋଟେ ଚ୍ୟାନେଲ୍ ମୁଁ ଟ୍ରାଭେଲର ବୋଲି ସେ ନାଁ ଦେଇଛନ୍ତି ସେ ଚ୍ୟାନେଲ୍ର, ଯେଉଁଟାକି ଏବେ 4 ଲାଖ ସବସ୍କ୍ରାଇବର ହେବା ପାଇଁ ଯାଉଛି। ତ ଲବ ଭାଇଙ୍କୁ ପ୍ରଥମ many many congratulation for advance 4 lakh subscriber, okay. ତ ଲବ ଭାଇଙ୍କ ବିଷୟରେ ଆମେ ଟିକେ ବ୍ରିଫଲି ଟିକେ ତାଙ୍କ ବିଷୟରେ ଟିକେ ଆଲୋଚନା କରିବା। ତାଙ୍କ ଲାଇଫ୍ରେ ଏବେ କ'ଣ କ'ଣ ଚାଲିଛି, ଏବେ ସେ କେଉଁଠି ଅଛନ୍ତି। ତ ଏବେ ଆପଣ ସମସ୍ତେ ଜାଣିଥିବେ, ଭିଡ଼ିଓ ତ ସବୁଦିନ ଆସୁଛି, ସକାଳେ ସକାଳେ ସନ୍ଧ୍ୟା ସବୁବେଳେ ତ ଆପଣ ତାଙ୍କ ଭିଡ଼ିଓ ଦେଖୁଥିବେ। କାହିଁକିନା ଆପଣମାନେ ଯେଉଁମାନେ ବି ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତେ ଏବେ ତାଙ୍କ ମୁଁ ଯେଉଁ ଥମ୍ବନେଲ୍ ଦେଇଛି ଆଉ ଟାଇଟେଲ୍ ଦେଇଛି, ସମସ୍ତେ କ୍ଲିକ୍ କରିକି ତ ନିହାତି ଆସିଥିବେ, ହେଲା। ତ ଯେଉଁମାନେ କି ତାଙ୍କର ଯେଉଁ ହେଟର୍ସ ଅଛନ୍ତି ଆଉ ଯେଉଁମାନେ କି ତାଙ୍କୁ ରୋଷ୍ଟ କରୁଛନ୍ତି, ତ ତାଙ୍କ ବିଷୟରେ ଟିକେ ଆମେ ପ୍ରଥମ ଆଲୋଚନା କରିବା। ଦେନ୍ ତାପରେ ତାଙ୍କର ଯେଉଁ କେମିତି ସିଏ ବ୍ଲଗର କେମିତି ହେଲେ, କେମିତି ସିଏ ଭିଡ଼ିଓ କେମିତି କରୁଛନ୍ତି, ସେ ବିଷୟରେ ଟିକେ କଥା ହେବା। ଦେନ୍ ତାର ଭିଡ଼ିଓ ୱାଇଣ୍ଡ ଅପ୍ କରିବା, ଓକେ। ତ ଫାଷ୍ଟ କଥା ହେଲା, ଯେଉଁମାନେ କି ରୋଷ୍ଟ କରୁଛନ୍ତି ଲବ ଭାଇଙ୍କୁ, ସେମିତି ଆପଣମାନେ କରନ୍ତୁ ନାହିଁ, ହେଲା। ସିଏ ଓଡ଼ିଆ ଭାଷାକୁ ଆଉ ଓଡ଼ିଶାର ସଂସ୍କୃତିକୁ ବାହାର ଦେଶରେ ରିପ୍ରେଜେଣ୍ଟ କରୁଛନ୍ତି। ଏମିତି ବହୁତ ଲୋକ, ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ବାହାର ଦେଶରେ ଯାଇକି ଓଡ଼ିଆ ଭାଷାକୁ, ଓଡ଼ିଆ କଲଚରକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, ହେଲା। ହଁ, ଯେଉଁମାନେ ବି ଯାଉଛନ୍ତି ଖାଲି ଯାଇକି ବୁଲାବୁଲି କରିକି ଆସୁଛନ୍ତି। ଆଉ ଏମିତି ନୁହେଁ ଯେ ପୁରା ସେଇଠି ମାନେ ପୁରା ବ୍ରିଫଲି ଗୋଟେ ଡକୁମେଣ୍ଟାରୀ ବନେଇବା, ଗୋଟେ ଭିଡ଼ିଓ ବନେଇବା, ଆଦିବାସୀ ଲୋକଙ୍କ ସେଇଠି ଚାଲିଚଳନ ଦେଖେଇବା, ସେମିତି ଆଜି ପର୍ଯ୍ୟନ୍ତ କେହି କରିନଥିଲେ। ଫାଷ୍ଟ ଟାଇମ୍ ଲବ ଭାଇ କରୁଛନ୍ତି। ତ ତାଙ୍କୁ ଆମେ ରୋଷ୍ଟ କ'ଣ ପାଇଁ କରିବା? ତାଙ୍କଠୁ ଆମେ ବହୁତ ଜିନିଷ ଶିଖିବା ପାଇଁ ମିଳୁଛି। ମୁଁ ତ ପର୍ସନାଲି ତାଙ୍କଠୁ ଶିଖିବା ପାଇଁ ପାଉଛି ବହୁତ ଜିନିଷ। ଇଣ୍ଡୋନେସିଆରେ କେମିତି କ'ଣ କଲଚର୍ ରହୁଛି ତାଙ୍କର, ତାଙ୍କର ପଇସା କେମିତି, ତାଙ୍କର କଲଚର୍ କେମିତି, ବହୁତ ଜିନିଷ, ତାଙ୍କ ଭାଷା କେମିତି, ଏସବୁ। ତାପରେ ଆଫ୍ରିକା ଯାଇଥିଲେ, ଆଫ୍ରିକାରେ ବି ବହୁତ ଜିନିଷ ଦେଖେଇଲେ ଆପଣମାନେ ବି ଦେଖିଛନ୍ତି, ଆଉ ଏବେ ବି ମଧ୍ୟ ଦେଖୁଛନ୍ତି, ହେଲା। ତ ଯେଉଁମାନେ ରୋଷ୍ଟ କରୁଛନ୍ତି, ଆପଣମାନେ ସେମିତି ଭୁଲ କାମ କରନ୍ତୁ ନାହିଁ, ଯାହାଦ୍ୱାରା କି ଜଣେ ବଦନାମ କରିବା ପାଇଁ ଆପଣ ଯଦି କ'ଣ ପର୍ସନାଲି କ'ଣ ଦୁଶ୍ମନ ଥିବ ମୁଁ ଜାଣିନି। ପର୍ସନାଲି ଦୁଶ୍ମନ ଯଦି ଥିବ, ଫୋନ୍ ଆପଣ ଯାଇ କଥାବାର୍ତ୍ତା ହେଇଯାଆନ୍ତୁ। ଏମିତି ଗୋଟେ ତାଙ୍କର କ୍ୟାରେକ୍ଟରକୁ ଆସେ ମାନେ ଗୋଟେ ଖରାପ ଇଏ ଦେଖାଉଛନ୍ତି ଆପଣମାନେ ସମସ୍ତେ। ଗୋଟେ ଭାଷା ଅଭାଷା କହିକି ତାଙ୍କୁ ଗାଳି ଗୁଲଜ କରୁଛନ୍ତି। କିନ୍ତୁ କ'ଣ ସିଏ କ'ଣ ଭୁଲ କାମ କରିଦେଇଛନ୍ତି କିଛି କି? ସେ ତ ଆପଣମାନଙ୍କୁ ବହୁତ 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 ଭଲ ଭଲ ଭିଡ଼ିଓ ଦେଖାଉଛନ୍ତି। ସେମିତି କିଛି ଖରାପ କାମ କରିବା ପାଇଁ ତ ଯାଉନାହାନ୍ତି ବାହାର ଦେଶକୁ। ଆପଣମାନେ ସେମିତି କରନ୍ତୁନି ଦୟା କରିକି। ଯେଉଁ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଛି, ଯେଉଁଠିକି ଫାଷ୍ଟ ଯେତେବେଳେ ଆଫ୍ରିକାରୁ ଆସିଥିଲେ ଓଡ଼ିଶାକୁ, ଏୟାରପୋର୍ଟରେ ଯେଉଁମାନେ କି ତାଙ୍କୁ ଇଣ୍ଟରଭ୍ୟୁ ନେଇଥିଲେ, କହିଥିଲେ ଯେ ଆଉ ବାହାରେ ଏୟାରପୋର୍ଟ ବାହାରେ ତୁମକୁ ଅସଦାଚରଣ କ'ଣ ପାଇଁ କରାଗଲା ଆଉ ତୁମେ ସେଇଥିରେ କ'ଣ କହିବ? ସିଏ ଖାଲି କହିଥିଲେ, ସେ ସିକ୍ୟୁରିଟି, ଯେଉଁ ସିକ୍ୟୁରିଟି କହୁଛି, ସେ ଯେଉଁ ଆଡାନୀରେ ଯେଉଁମାନେ କି କର୍ମଚାରୀ ଥିଲେ, ସିଏ ଜାଣିନାହାନ୍ତି ମୁଁ କିଏ, ହୁ ଆମ୍ I, ସିଏ ଜାଣିନଥିଲେ। ସେଇଟା ହିଁ ତ ଜଷ୍ଟ ସେତିକି ହିଁ ତ କହିଥିଲେ ନା। ତୁମେ ସେଟାକୁ ଗୋଟେ ବଡ଼, ଏତେ ବଡ଼ ଇସ୍ୟୁ କରିଦେଇକି, ଏତେ ବଡ଼ ମାନେ ହେଡ଼ଲାଇନ୍ କରିକି କହିବାଟା କ'ଣ ଦରକାର? ସେ ଯେଉଁ ମୋଟିଭେସନ୍ ନେଇକି, ଯେଉଁ ଜୁନୁନ ସହକାରେ ସେମାନେ ଭିଡ଼ିଓ ବନାଉଛନ୍ତି ଇଏ ଲବ ଭାଇ, ସେଇ ମୋଟିଭେସନ୍ ଆପଣମାନେ ମାନେ ଡିମୋଟିଭେଟ୍ ତାଙ୍କୁ କରନ୍ତୁ ନାହିଁ, ମୁଁ ଏତିକି କହିବି, ହେଲା। ତ ବେଶୀ କିଛି କହିବିନି। ଯେଉଁମାନେ ବି ରୋଷ୍ଟ କରୁଛନ୍ତି, ବେଶୀ ହାର୍ଡ଼ ଲାଙ୍ଗୁଏଜ୍ ନ ୟୁଜ୍ କରିକି ସଫ୍ଟ ଲାଙ୍ଗୁଏଜରେ ତାଙ୍କୁ ବୁଝାନ୍ତୁ। ଯଦି ବୁଝାଇବା ପାଇଁ ଅଛି ତ ନର୍ମାଲ୍ ଭାଷାରେ କୁହନ୍ତୁ, ଆଉ ଏମିତି ପୁରା ପୁରା ଏତେ ବଦନାମ କରନ୍ତୁ ନାହିଁ ତାଙ୍କୁ ପ୍ଲିଜ୍। ସେ ଓଡ଼ିଶାର ଜଣେ ଗର୍ବର କଥା ଏଇଟା ଗୋଟେ। ବାହାର ଦେଶରେ ଯାଇକି ଓଡ଼ିଆ ଭାଷାରେ ବ୍ଲଗିଂ କରିବା ଆଉ ସାନ୍ତାଳ ଭାଷାରେ ବ୍ଲଗିଂ କରିବା ଏତେ ସହଜ କଥା ନୁହଁ। ଆପଣ ଯେଉଁମାନେ ବି ରୋଷ୍ଟ କରୁଛନ୍ତି, ଦିନେ ଯାଆନ୍ତୁ ତ ଆପଣମାନେ ଆଫ୍ରିକା ଯାଆନ୍ତୁ, ଦେଖିବା କେମିତି ଡର ଲାଗିବନି। ସାନ୍ତାଳରେ ବ୍ଲଗ୍ କରନ୍ତୁ, କିଏ ମନା କରିଛି? ସମସ୍ତଙ୍କର ଅଧିକାର ଅଛି ବାହାର ଦେଶ ବୁଲିବା ପାଇଁ। ଯାଆନ୍ତୁ ଆପଣ ଯାଇକି ଦିନେ ଦେଖିବା କେମିତି ବ୍ଲଗ୍ କରିପାରୁଛନ୍ତି। ଆଉ ଏମିତି ପୁରା ଡକୁମେଣ୍ଟାରୀ, ବହୁତ ଭଲ ଡକୁମେଣ୍ଟାରୀ ସେ କରୁଛନ୍ତି, ହେଲା। ତ ସେଇଟା ହିଁ ମୁଁ କହୁଥିଲି, ଯାହା ବି କରୁଛନ୍ତି ସେମିତି ରୋଷ୍ଟ କରନ୍ତୁ ନାହିଁ, ତାଙ୍କୁ ଡିମୋଟିଭେଟ୍ କରନ୍ତୁ ନାହିଁ, ହେଲା, ଏତିକି କହିବି। ଆଉ ଲାଷ୍ଟ କହିବି, ଲବ ଭାଇଙ୍କୁ କଂଗ୍ରାଚୁଲେସନ୍, ଆପଣଙ୍କର ଏବେ 4 ଲାଖ ସବସ୍କ୍ରାଇବର ହେବାକୁ ଯାଉଛନ୍ତି, ଆଡ଼ଭାନ୍ସଲି କହୁଛି। ଦେନ୍ ଡିସେମ୍ବର 2023 ଡିସେମ୍ବର ସୁଦ୍ଧା ଆମେ ଟାର୍ଗେଟ୍ ରଖିବା ତାଙ୍କର 1 ମିଲିୟନ୍ ସବସ୍କ୍ରାଇବର ଯେମିତି ହେଇଯାଉ। ପର୍ସନାଲି ମୁଁ ଲବ ଭାଇଙ୍କୁ ମୁଁ ବହୁତ ସପୋର୍ଟ କରେ ଆଉ ତାଙ୍କୁଠୁ ହିଁ ମୁଁ ବ୍ଲଗିଂ ଶିଖିଛି। ମୁଁ ବ୍ଲଗିଂ କ୍ୟାରିୟର ତାଙ୍କୁଠୁ ହିଁ ଷ୍ଟାର୍ଟ କରିଛି। ଯେତେବେଳେ କରୋନା ଟାଇମ୍ ଥିଲା, ସେଇ ଟାଇମ୍ରେ ମୁଁ ଭିଡ଼ିଓ ଦେଖୁଥିଲି। ତାଙ୍କ ଭିଡ଼ିଓ ଦେଖିକି ମୁଁ ସିନେମାଟିକ୍ ସଟ୍ କେମିତି ନିଆଯାଏ, ବ୍ଲଗିଂ କେମିତି କରାଯାଏ, ତାଙ୍କଠୁ ମୁଁ ଶିଖିଛି। ତାଙ୍କର ହିଁ ପ୍ରାୟ ମୁଁ ସବୁ କପି କରେ ତାଙ୍କଠୁ ହିଁ। ତ ସେତିକି କହିବି, ଭିଡ଼ିଓ ଆମେ ବେଶୀ ଲମ୍ବା କରିବା ନାହିଁ। ଆଉ ଯେଉଁମାନେ ବି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖୁଛନ୍ତି, ଏ ଭିଡ଼ିଓ ସମସ୍ତଙ୍କୁ, ଯେଉଁମାନେ ରୋଷ୍ଟ କରୁଛନ୍ତି ତାଙ୍କୁ ପଠାନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ଓକେ, ତ ବାଇ ସମସ୍ତଙ୍କୁ, ପୁଣି ଦେଖାହେବ ଏମିତି ନୂତନ ଭିଡ଼ିଓରେ। Okay, bye.